ଜୟ ଜଗନ୍ନାଥ friends, welcome back to the channel. ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ଆଜି ଆସନ୍ତୁ ଯିବା ମୋ ଫେଭରେଟ୍ ଜାଗା ପୁରୀ।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ସୋ ଯେମିତି ଅଲରେଡ଼ି ଟିଙ୍କୁ ଆପଣମାନଙ୍କୁ କହିସାରିଲା, ତ ଆଜି ଆମେ ବର୍ତ୍ତମାନ ବାହାରିକି ଯାଉଛୁ ପୁରୀ। ଆମ ସବୁ ଭୁବନେଶ୍ୱର, କଟକ ପାଖାପାଖି ଏରିଆର ସମସ୍ତଙ୍କର ମାନେ ଗୋଟେ ଛୁଟି ଦିନର ଡେଷ୍ଟିନେସନ୍ କହିଲେ I think କି ପୁରୀ ହିଁ। ତ ଏମିତି ତ ଠାକୁରଙ୍କୁ ଦେଖି ବି ହେଇଯିବ, ପ୍ଲସ୍ ଟିକେ ସମୁଦ୍ର କୂଳରେ ବସିକି ନିଜ ପରିବାର ସହିତ ଟିକେ ସମୟ ବିତେଇବାର ସୁଯୋଗ ମିଳିଯିବ। ତ ସେଇ ସୁଯୋଗକୁ ବିଲକୁଲ ବି ହାତଛଡ଼ା ନ କରିକି ଆଜି ଆମେ ବାହାରି ପଡ଼ିଛୁ। ସୋ ସମସ୍ତେ ନିଜ ନିଜର କାମ ସାରିକି, ଆକ୍ଚୁଆଲି ଖିଆପିଆ ସାରିକି ଆମେ 2:30 ବେଳେ ଭୁବନେଶ୍ୱରରୁ ବାହାରିଲୁ। ଏମିତି ଏବେ ଆସିକି ପହଞ୍ଚିଗଲୁ। ଦେଖନ୍ତୁ ସାକ୍ଷୀଗୋପାଳ।
ହଁ, ଆଉ ଦିଟା
ସାକ୍ଷୀଗୋପାଳ ମାନେ ମୋ ମୁଣ୍ଡରେ ଆକ୍ଚୁଆଲି କେବଳ ପଇଡ଼ ହିଁ ଆସେ। ତ ସମସ୍ତେ ବଢ଼ିଆ ଟେଷ୍ଟି ପଇଡ଼ ପିଇକି ପୁଣି ଆଗକୁ ବଢ଼ି ଚାଲିଛୁ। ତ ଏଇ ସାମ୍ନାରେ ଆପଣ ଦେଖିପାରୁଛନ୍ତି ସୁନ୍ଦର ସୁନ୍ଦର ନୀଳ ଆକାଶ ତଳେ ଆମର ତ୍ରିରଙ୍ଗା ପତାକାଟି କେତେ ସୁନ୍ଦର ଲାଗୁଛନ୍ତି। ଆଉ ଏଇ ଯେଉଁ ପବନରେ ଉଡ଼ୁଛି ନା, ମାନେ ଗୋଟେ ଅଲଗା ପ୍ରକାର ଗୁଜ୍ ବମ୍ପସ୍ ଟାଇପ୍ର ଆସିଯାଏ ଦେଖିଲେ। ତ ଦେଖନ୍ତୁ, ଜୟ ଜଗନ୍ନାଥ ଆପଣ ଦେଖିଦେଲେ, ତାମାନେ ଆମେ ଅଲରେଡ଼ି ଏଣ୍ଟର କରିସାରିଲେଣି। ତ ଏଇଟା ପୁରୀ ବାଇପାସ୍ ରୋଡ଼। ବାଇପାସ୍ ରୋଡ଼ରେ ଆଗକୁ ବଢ଼ୁଛେ ଆମେ।
ଉପରେ କାମ କରୁଛି, ଦେଖୁଛ
ଆଉ ଏଇଠି ଯେଉଁ ବ୍ରିଜ୍ଟି ବନୁଛି, କାମ ଚାଲିଛି ବହୁତ ଜୋରସୋରସେ। ତ କେତେ ଉପରେ ଦେଖନ୍ତୁ କାମ କରୁଛନ୍ତି ଲୋକମାନେ।
ବ୍ରିଜଟା।
ସୋ ଫଟାଫଟ ବାଇପାସ୍ ରୋଡ଼କୁ କ୍ରସ୍ କରିକି ଦେଖନ୍ତୁ ଆମେ ଆସି କେଉଁଠି ପହଞ୍ଚିଗଲେ। ଡାହାଣ ପଟେ ଗର୍ଜନ କରୁଥିବା ସମୁଦ୍ର, ଏତେ ସୁନ୍ଦର, ମାନେ ସମୁଦ୍ରର ସାଉଣ୍ଡ ହିଁ ଶୁଣିଲେ ବହୁତ ଭଲ ଲାଗେ। ଆସିବା ଆମେ ନିହାତି ଆସିବା ସମୁଦ୍ର କୂଳକୁ, because Tinku ଯଦି ଆମେ କାଳେ ବେଳେ ସମୁଦ୍ର କୂଳକୁ ନ ଆସିବା, ଟିଙ୍କୁ ପୁରା ଛାଡ଼ନ୍ତୁ ଆଉ ଛାଡ଼ିବନି। ତ ଏନିୱେଜ୍, ଫାର୍ଷ୍ଟ ଆମେ ବର୍ତ୍ତମାନ ଯାଉଛେ ମାତା ମଠ। ଏତେ ଦିନ ଭିତରେ ପୁରୀ ଆସିବା ଭିତରେ ଆଜି ଫାର୍ଷ୍ଟ ଟାଇମ୍ ଆମେ ଯାଉଛୁ ମାତା ମଠ।
କେମିତି ଲାଗେ? ବହୁତ ବହୁତ ବଢିଆ ଲାଗେ, ନୁହେଁ ବହୁତ ବଢିଆ ଲାଗେ। ଏବେ ଆମେ କୁଆଡେ ଯାଉଛୁ ଜାଣିଛୁ? ମୁଁ କେବେ ଯାଇନି ମାତା ମଠ, ମୁଁ କେବେ ଯାଇନି, ଫାର୍ଷ୍ଟ ଟାଇମ୍ ଆଜି ମୁଁ ବି ଯାଉଛି। ଆଉ ମୁଁ ଯାଇନି ମାନେ ଆଉ ତୁ ଡେଫିନେଟଲି ତୋର ବି ଫାର୍ଷ୍ଟ ଟାଇମ୍ ହବ ନା।
ସୋ ଏଇ ନିଅନ୍ତୁ ଫ୍ରେଣ୍ଡସ୍, ପାଖାପାଖି 2 କିଲୋମିଟର ଭିତରକୁ ବହୁତ ମାନେ କଚ୍ଚା ରାସ୍ତା ଦେଇକି ଆସିଲା ପରେ ଏତେ ଆ ଭିତରେ ଏତେ ସୁନ୍ଦର ଜାଗାଟି ଅଛି ବୋଲି ମୁଁ ବିଲକୁଲ ବି ଜାଣିନଥିଲି। ସୋ ଆଜି ମୋର ପୁରା ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଏଇଟା। ଆପଣମାନେ ନିହାତି କମେଣ୍ଟ କରିକି କହିବେ ଯଦି ଆଗରୁ ଆପଣ ଆସିଛନ୍ତି, ନ ଆସିଛନ୍ତି ତ ଡେଫିନେଟଲି ଆସିବେ। ତ ଏଇଠି ଏଣ୍ଟ୍ରି ଫିସ୍ ହେଲା ପ୍ରତି ଜଣଙ୍କ ପାଇଁ 10 ଟଙ୍କା ଲେଖା। ତ ଏଣ୍ଟର କରିକି ଭିଡ଼ ଆପଣ ଦେଖିପାରୁଛନ୍ତି, ତ ବହୁତ ହି ଅଧିକ ଭିଡ଼। ଆଉ ସାମ୍ନାରେ କି ସୁନ୍ଦର ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ଦେଖନ୍ତୁ, ବହୁତ ହି ସୁନ୍ଦର, ମାନେ ସୁନାବେଶ ଯେଉଁ ହୁଏ ତାର ବହୁତ ସୁନ୍ଦର ପୁରା, ମାନେ ବହୁତ ଭଲ ଲାଗିଲା। ଏତେ ସୁନ୍ଦର ମୁଁ କେଉଁଠି ଦେଖିନଥିଲି, ଏତେ ବଢ଼ିଆ ସେ ତିଆରି ହେଇଥାଏ। ତ ଆଉ ପ୍ଲସ୍ ଯେତେବେଳେ ଭିତରକୁ ଆମେ ଗଲୁ, ଏପଟେ ଦେଖିପାରୁଛନ୍ତି ଆମ କାମଧେନୁ ମାତା, ତାଙ୍କ ମାନେ ପୁରା ବହୁତ ସୁନ୍ଦର ମୂର୍ତ୍ତି, ବହୁତ ସୁନ୍ଦର ହେଇଛି, ମାନେ ପୁରା ରିଅଲିଷ୍ଟିକ୍ ଲାଗୁଛି। କେମିତି ଯେଉଁ 33 କୋଟି ଗଣ କୁହାଯାଏ ଦେବତା, ତ ସେଇ ସବୁ ଅଛି। ଆଉ ବହୁତ ସୁନ୍ଦର ସୁନ୍ଦର ଜିନିଷ ଆ ଭିତରେ ହେଇଛି। ମେଣ୍ଟେନାନ୍ସ ଆଉ ଟିକେ ଯାହା ମୋତେ ଦେଖିକି ଲାଗିଲା, ଆଉ ଟିକେ ମେଣ୍ଟେନାନ୍ସ ହେଲେ ଭଲ ହୁଅନ୍ତା। ଲାଇକ୍ କେଉଁଠି ଟିକେ ପାଣି ସରିଯାଇଛି ଫାଉଣ୍ଟେନ୍ରେ ସବୁ, ତ ସେଇଟା ହୁଅନ୍ତା। ମେ ବି ଲାଗୁଛି ଯେ ଏପିଡେମିକ୍ ପରେ ଯାହା ମୁଁ ବୁଝୁଥିଲି ଯେ ବାପା ଆମର ଯେଉଁଟା କରୋନା ପାଣ୍ଡେମିକ୍ ଚାଲିଥିଲା ତାପରେ ଟିକେ ଏମିତି ହେଇଯାଇଛି, ନହେଲେ ତା ପୂର୍ବରୁ ବହୁତ ସୁନ୍ଦର ଥିଲା ବୋଲି ଯାହା ମୁଁ ଶୁଣୁଛି। ସୋ ଏବେ ବି ସୁନ୍ଦର ଦେଖନ୍ତୁ, ସରସ୍ୱତୀ ମାଆଙ୍କ ସବୁ ଦେବତା ଦେବତୀଙ୍କର ଆମର ସନାତନ ଧର୍ମର ସବୁ ମୂର୍ତ୍ତି ପ୍ରତିମୂର୍ତ୍ତି। ଏପଟେ ଦେଖୁଛନ୍ତି ଚୈତନ୍ୟ ମହାପ୍ରଭୁ କେତେ ସୁନ୍ଦର ଦେଖନ୍ତୁ, କୃଷ୍ଣ ତାଙ୍କ ମାଆଙ୍କ ପାଖରେ ବସିଛନ୍ତି, ରାଧାକୃଷ୍ଣଙ୍କର ସେମିତି। ଆଉ ଏଇ ଯେଉଁ ଦେଖୁଛନ୍ତି ଇଏ ହେଲେ ଆକ୍ଚୁଆଲି ପୁରା ଗୌରହରି, ଏଇ ଯେଉଁ କୁହାଯାଉଛି ମାତା ମଠ ତାର ମାନେ ପ୍ରତିଷ୍ଠାତା ସିଏ ହିଁ ତିଆରି କରିଛନ୍ତି, ତାଙ୍କର ହିଁ କନସେପ୍ଟ। ବହୁତ ସୁନ୍ଦର ସୁନ୍ଦର ଜିନିଷ ଅଛି ଦେଖିବାର ଅଛି, କେଉଁଠି ସମୁଦ୍ର ମନ୍ଥନ ତ କେଉଁଠି ରାଧାକୃଷ୍ଣ, କେଉଁଠି କୃଷ୍ଣ ସୁଦାମା, ବହୁତ ସୁନ୍ଦର ଲାଗିବ। ନିହାତି ଆସିବେ, ନିହାତି ଯାଇକି ଦେଖିବେ। ଏଇଠି ଦେଖିଲେ ଏଇ ପ୍ରତିମୂର୍ତ୍ତି କେତେ ବଢ଼ିଆ ଲାଗୁଛି, ରାଧାକୃଷ୍ଣଙ୍କର ପୁରା ଗଛ ହେଇଛି, ବଢ଼ିଆ ଲାଗୁଛି, ମାନେ ଶାନ୍ତିପୂର୍ଣ୍ଣ ବାତାବରଣ। ଏଇଠି ଯେଉଁ ଗୌରାଙ୍ଗ ମହାପ୍ରଭୁ, ତାପରେ ଯେମିତି ଚୈତନ୍ୟ ମହାପ୍ରଭୁ ଦେଖିଲେ, ଫଟୋ ସୁଟ୍ ବି ଏଇଠି ହେଉଛି, ବସିବାକୁ ଠାଏ ଠାଏ ଜାଗା ବି ଅଛି। ଆଉ ଏଇ ଯେଉଁ ହନୁମାନ ଦେଖୁଛନ୍ତି ମୂର୍ତ୍ତି ବହୁତ ବଡ଼, ମାନେ ଭିଡ଼ିଓରେ କେତେ ଦେଖାହେଉଛି ମୁଁ ଜାଣିପାରୁନି, ବଟ୍ ବହୁତ ହି ବଡ଼, ମାନେ ଏତେ ବଡ଼ ମୋତେ ଲାଗିଲା ବୋଧେ ଆମେ ଦାମନଯୋଡ଼ିରେ ଯେମିତି ଯାଇଥିଲୁ, ଦାମନଯୋଡ଼ି ଟାଇପ୍ର ଏତେ ବଡ଼ ନୁହଁ, ବଟ୍ ସେଇଭଳିଆ ବହୁତ ବଡ଼। ଆଉ ଏଇଟା ବହୁତ ଭଲ ଲାଗିଲା।
ଦେଖୁନୁ କେତେ ସୁନ୍ଦର ସଜା ହେଇଛି।
ଗ୍ଲାସ୍ ଡୋର୍ ଅଛି ତ ସେଥିଲାଗି ଟିକେ ଭିଡ଼ିଓର କ୍ୱାଲିଟି ଏମିତି ଅଛି, କିନ୍ତୁ ମାନେ ପୁରା ଅଷ୍ଟସଖୀ ଯେଉଁ ରାଧାକୃଷ୍ଣ ମଝିରେ ବସିଛନ୍ତି ଅଷ୍ଟସଖୀଙ୍କ ସହିତ, ଗୋଟେ ପୁରା ସୁନ୍ଦର ଯେମିତି ଜଙ୍ଗଲ ଥାଏ ନା ସେମିତି ପୁରା ତିଆରି ହେଇଛି। ବଢ଼ିଆ ଲାଗିଲା, ପୁରା ବହୁତ ବଢ଼ିଆ ଲାଗିଲା।
କୃଷ୍ଣ ହରେ ରାମ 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 ହରେ ହରେ। ପାଣି ଗୁଡା ସବୁ ଶୁଖି ଯାଇଛି ନାଇଁ? ଏଠି ଯେତେବେଳେ ପାଣି ଥିବ ବହୁତ ବଢିଆ ଲାଗୁଥିବ।
ମାନେ ସୁନ୍ଦର କରାହେଇଛି।
ଦେଖ ପିକକ୍।
ତୁ ଦେଖିଥିଲୁ ଆଗରୁ ପୁରୀରେ ଏମିତି ଗୋଟେ ଜାଗା ଅଛି? ମୁଁ ବି ଫାର୍ଷ୍ଟ ଟାଇମ୍ ପାଇଁ ଆସିଲି। ହଁ, ଗୌର ବିହାର ଭାଗବତ ମଣ୍ଡପ ନିଶ୍ଚୟ।
ତ ଫାଇନାଲି ଏଠି ଶନି ମନ୍ଦିର, ମୋ ମା ଏଠି ତାର ପୂଜା କରୁଛି। ଆଉ ଏଇଠି ଦେଖିପାରିବେ କେମିତି କୃଷ୍ଣ ତାଙ୍କ ସାଙ୍ଗମାନଙ୍କ ସହିତ, ଗ୍ରାମବାସୀମାନଙ୍କ ସହିତ କଥା ହେଉଛନ୍ତି, ତାର ବି ଏଇଠି ବଢ଼ିଆ ଡେପିକ୍ସନ୍ ହେଇଛି।
ମାମା,
ଦେଖୁଛୁ ଭଗବାନଙ୍କର ହାତୀ, ସମସ୍ତେ ତ ଭଗବାନଙ୍କର ହାତୀ।
ଆଉ ଯାହା ମୁଁ ବୁଝିଲି, ପଚାରିକି ବୁଝିଲି ଯେ ଏଠି ପୁରା ବର୍ଷ ସାରା ଏମିତି ହିଁ ଭିଡ଼ ଥାଏ, ବହୁତ ଭିଡ଼।
ଏଇଟା ଦେଖିଛି।
ପ୍ରାୟତଃ ଯେତିକି ସବୁ ବେଙ୍ଗଲୀ ଲୋକ ଆସନ୍ତି, ବାହାରୁ ଲୋକ ଆସନ୍ତି, ସେମାନେ ତ ନିହାତି ଯିବେ, because Krishna ଭକ୍ତ ପ୍ରାୟତଃ।
ଭଗବାନଙ୍କ ହାତୀ କେବେ କାମୁଡନ୍ତିନି।
ଆଉ ଏଇଠି ଏଇଟା ବହୁତ ଭଲ ଲାଗିଲା, ପୃଥିବୀ ଉପରେ ମାନେ କୃଷ୍ଣଙ୍କର ଏତେ ସୁନ୍ଦର ଲାଗିଲା, ବଢ଼ିଆ, ମୁଁ କେବେ ଦେଖିନଥିଲି ଏମିତି ଜିନିଷ ଗୋଟେ। ତ ଏଇଠୁ ତାପରେ ଦେଖିପାରିବେ
ଜଗତଗୁରୁ ଶଙ୍କରାଚାର୍ଯ୍ୟ ରାମାନୁଜାଚାର୍ଯ୍ୟ।
ଅନ୍ୟ ସମସ୍ତଙ୍କର ଏଇଠି ପ୍ରତିମୂର୍ତ୍ତି ଅଛି। ଆଉ ଏଇଠି ଦେଖନ୍ତୁ କେମିତି ସମୁଦ୍ର ମନ୍ଥନ ହେଉଛି, ପୁରା ସମୁଦ୍ର ମନ୍ଥନର ପ୍ରପର ଯେଉଁଟା କୁହାଯାଏ, ମାନେ ଆପଣ ପିଲାମାନଙ୍କୁ ଦେଖେଇ ପାରିବେ, ବୁଝେଇ ପାରିବେ, ବଢ଼ିଆ ଲାଗିଲା ଦେଖିକି ପୁରା।
ମରିନଥାନ୍ତେ କେବେ, ତ ସେଇଥିଲାଗି ସେଇଟା ଦେବତାଙ୍କୁ ଦିଆହେଲା। ଠିକ ଅଛି। ଆଚ୍ଛା, ହଁ, ତଳେ ଦେଖ, ଏଠି ଦେଖ କୃଷ୍ଣ କେମିତି ହେଇଛନ୍ତି। ଦେଖେ କେତେ କ୍ୟୁଟ ମାମା।
କେତେ କ୍ୟୁଟ୍ କୃଷ୍ଣ ହେଇଛନ୍ତି। ସେ ପାଣିରେ କଣ ଅଛନ୍ତି?
ଓମ୍ ନମଃ ଶିବାୟ।
ସେ ପାଣିରେ କଣ ଅଛନ୍ତି?
ଦେଖିପାରୁଛନ୍ତି ଶିବ ମହାପ୍ରଭୁ ଏଇଠି ଅଛନ୍ତି। ତ ଚାଲନ୍ତୁ ଆଉ ଟିକେ ଆଗକୁ ବଢ଼ିବା। ଯେତେ ଆଗକୁ ଆଗକୁ ଯାଉଛି ସେତେ ନୂଆ ନୂଆ ଜିନିଷ ଦେଖିବାକୁ ମିଳୁଛି, ମାନେ କେବେ ଆଗରୁ ମୁଁ ଦେଖିନି ସେମିତି ଜିନିଷ ଦେଖିବାକୁ ମିଳୁଛି, ସେଇଟା ହିଁ ବହୁତ ଖୁସି ଲାଗୁଛି। ତ ଏଇଠି ପଛପଟେ ଆପଣ ଦେଖିପାରୁଛନ୍ତି, ବାବାରେ କେତେ ବଡ଼ ଚୈତନ୍ୟ ମହାପ୍ରଭୁଙ୍କର ପ୍ରତିମୂର୍ତ୍ତି ଆପଣ ଦେଖୁଛନ୍ତି, ବହୁତ ବଡ଼, ସବୁଠୁ ଯେତିକି ଆକ୍ଚୁଆଲି ଏଠି ପ୍ରତିମୂର୍ତ୍ତି ସବୁ ସବୁଠୁ ବଡ଼। ଦେଖନ୍ତୁ ପୁରା ଗୋଲ୍ଡେନ୍ କଲର୍ରେ ବହୁତ ବଡ଼, ବହୁତ ବଡ଼।
ମାଛ ଅଛନ୍ତି ଦେଖ ପାଣି ଭିତରେ, ମାଛ ଫିସ୍ ଅଛନ୍ତି ଦେଖେ, ଦେଖେ, ଦେଖିଲୁ? ଏଇ ଦେଖ, ଦେଖ ସେଇ ଗଛ ତଳେ
ସୋ ଫାଇନାଲି ପାଖାପାଖି ଗୋଟେ ଘଣ୍ଟା ଲାଗିଲା ଆମକୁ ପୁରା ସବୁ ବୁଲିକି ଭଲସେ ଦେଖିକି ସବୁ ଆସିବା ପାଇଁ। ତ ଏଇଠି ଆମେ ଅଲମୋଷ୍ଟ ଏଣ୍ଡକୁ ଆସିଗଲେଣି। ତ ଏଇ ଭିତରେ ଜଷ୍ଟ ଏଇଠି ତାଙ୍କର ଯେତିକି ମାନେ ପ୍ରାର୍ଥନା ଏଗୁଡ଼ା ସବୁ ସେଇଠି ହୁଏ। ତାପରେ ଲାଷ୍ଟରେ ଦେଖନ୍ତୁ ଜଗନ୍ନାଥଙ୍କର ସବୁ ବେଶ, ଅଲଗା ଅଲଗା ବେଶ। ଏମିତି ମୁଁ ଆକ୍ଚୁଆଲି ଦେଖିଥିଲି କୋରାପୁଟର ଯେଉଁ ଶାବର ଶ୍ରୀକ୍ଷେତ୍ର ସେଇଠି ଥାଏ। ତାପରେ ମୁଁ ନେକ୍ସଟ ଏଇଠି ଦେଖିଲି, ସବୁ ବେଶ ଏଇଠି ଅଛନ୍ତି, ଏଇଠି ବହୁତ ବଢ଼ିଆ ଲାଗିଲା। ଫାଇନାଲି ନଟରାଜ ବି ଆଉ ଏଇଠି ଚୈତନ୍ୟଙ୍କର ମାନେ ଏଇ ମାନେ ଶୋଇବା ବେଳର ବି ଦେଖିପାରୁଛନ୍ତି। ଗୋଟେ ଅଲଗା ପ୍ରକାର ନୂଆ ପ୍ରକାର ଏକ୍ସପିରିଏନ୍ସ, ମାନେ ଏମିତି ଗୋଟେ ଜାଗାରେ ସବୁ ଜିନିଷ ସବୁ ପ୍ରକାରର ମୁଁ ଦେଖିନଥିଲି, ତ ବହୁତ ହି ଭଲ ଲାଗିଲା। ତ ଫାଇନାଲି ଆମେ ସବୁ ଏଇଠୁ ଦର୍ଶନ କରିକି ଭଲସେ ସବୁ ଦେଖିକି ଗୋଟେ ଘଣ୍ଟାରେ ଆମେ ପୁଣି ବାହାରି ଆସିଲୁ। ସୋ ବାହାରିକି ବର୍ତ୍ତମାନ ପୁଣି ଆମେ ଯାଉଛେ ସେଇ ସି ବିଚ୍ ଆଡ଼କୁ। ତ ନେକ୍ସଟ ଆମର କାମ ହେଲା ଟିକେ ସି ବିଚ୍ରେ ବସିବା। ଆଉ ରାତିରେ ସନ୍ଧ୍ୟାବେଳେ ଆକ୍ଚୁଆଲି ଆମେ ମନ୍ଦିରକୁ ଯିବାକୁ ଭାବିଛୁ। ତ ପ୍ରଥମେ ସନ୍ଧ୍ୟାବେଳେ ଗଲେ ଭଲସେ ଟିକେ ଦର୍ଶନ ମିଳେ, ସନ୍ଧ୍ୟା ମାନେ 9ଟା 8ଟା 9ଟା ପରେ। ତ ଏବେ ଆମେ ଯେଉଁଟା Golden beach ଅଛି ସେ ଗୋଲ୍ଡେନ୍ ବିଚ୍କୁ ଆସିଯାଇଛୁ।
ରାସ୍ତା we to sea beach.
ପାର୍କିଂ କରିଦେଲୁ ଆମ ଗାଡ଼ି, 20ରୁ 20-25 ଟଙ୍କା I think parking fees ନେଲେ।
ନାଇଁ, ତାକୁ ସେମିତି କୁହାଯାଉଛି golden beach.
ତାପରେ ବର୍ତ୍ତମାନ ଚାଲନ୍ତୁ ଯିବା ଆମେ golden beach.
Okay, so let's go. ଏଇଠି କ'ଣ ଖାଇବାକୁ ନବ କି ତମେ? ନରୁଲା କୁଲଫି ଟିକେ ଖାଇବା କି?
ସୋ ଏତେ ସମୟ ହେଲାଣି, ଭୋକ ଟିକେ ତ ଲାଗୁଛି, ସେଥିଲାଗି ଏଇଠି ଗୋଟିଏ ଛୋଟିଆ ହିଁ ଗୋଟେ କ୍ୟାଫେ ଟାଇପ୍ର ଅଛି, ସେଇଠୁ ଆଣିଦେଲୁ।
କୋଉଟା ନବ କୁହ? ଦେଖିଦେ କୋଉଟା ନବ କୋଉଟା। ପୁରା ବଢିଆ ଗରମା ଗରମ ଗରମା ଗରମ କଞ୍ଚା ଲଙ୍କା ପକୋଡ଼ା, ବରା ପିଆଜିଟା ହଉଛି।
ପ୍ଲସ୍ ଏଇଠି ଗୋଟେ ନୂଆ ଆକ୍ଚୁଆଲି ପୁରା ଯେଉଁ ଆମର SHG group ସେମାନେ ଖୋଲିଛନ୍ତି ଗୋଟେ ପୁରା ନୂଆ, ଦେଖିଲୁ, ଆ ପୂର୍ବରୁ ମୁଁ ଦେଖିନଥିଲି।
ଏ ସସ୍ ଦେଇଛନ୍ତି, ଦେଖିବା ଖାଇକି ଦେଖିବା।
ସୋ ଏଇଠି କିଛିଟା ଟେଷ୍ଟି ଟେଷ୍ଟି ଖାଇବା ପୁରା ଗରମା ଗରମ ହେଉଥିଲା ଆଣିଛୁ।
ତେଲୁଗୁ ନା? ତୁମ ଘର କୋଉଠି? ଏଇଠି ହିଁ ରହୁଛ? ପୁରୀରେ ହିଁ ରହୁଛ। ଆଚ୍ଛା, ଏଇଟା କେବେଠୁ ଷ୍ଟାର୍ଟ ହେଲା?
ଏଇଟା ହେଲା ହେଉଛି 6-7 ମାସ ହେଲା।
ତ ଚାଲନ୍ତୁ ବର୍ତ୍ତମାନ ଗୋଲ୍ଡେନ୍ ବିଚ୍ ଭିତରକୁ ଯିବା, because ଆମେ ଦୁଇ ଜଣ ତ ଖାଇଲୁ, ବାକି ଟିଙ୍କୁ, ମିନୁ, ବୋଉ ସମସ୍ତେ ଭିତରେ ବସିଛନ୍ତି। ଚାଲନ୍ତୁ ଭିତରକୁ ଯିବା। ତାଙ୍କ ପାଇଁ ଖାଲି ଆକ୍ଚୁଆଲି ଗୁପଚୁପ୍ ଆଣିଦେଇଛି। ସୋ ଏଇଠି ସମୁଦ୍ର, ଏଇ ବିଚ୍ଟା ଆକ୍ଚୁଆଲି ଟିକେ ଫାଙ୍କା ଫାଙ୍କା ଥାଏ, ତ ଗୁପଚୁପ୍ ନେଇକି ଯାଉଛି ତାଙ୍କ ପାଇଁ, ଟିକେ ମାନେ କମ୍ପାରେଟିଭଲି ଫାଙ୍କା ଥାଏ ମାନେ। ଆଉ ସନ୍ଧ୍ୟା ବି ହେଇ ଆସୁଛି, ଆପଣ ଦେଖିପାରୁଥିବେ ଆକାଶରେ ମାନେ ଗଛ ପଛ ଆଡ଼େ କି ସୁନ୍ଦର ଗୋଟେ ଭ୍ୟୁ ପୁରା ଆସୁନି, ଏତେ ସୁନ୍ଦର ଲାଗୁଛି। ସୂର୍ଯ୍ୟ କେମିତି ବାହାରୁଛନ୍ତି, ମାନେ ଏଣ୍ଟର କରୁଛନ୍ତି ଭିତରକୁ ଦେଖନ୍ତୁ। ଆଉ ତା ସହିତ ପୁରା ଗୋଲ୍ଡେନ୍ ବିଚ୍।
ନେକ୍ସଟ ଗୋଲ୍ଡେନ୍ ବିଚ୍ରେ ପାଖାପାଖି ଘଣ୍ଟେ ବସିଲା ପରେ ଆମେ ପୁଣି ଏପଟ ବିଚ୍କୁ ଆସିଲୁ, because ସେପଟେ କିଛି ଖାଇବାକୁ ମିଳେନି ବେଶୀ, ତ ସେଥିଲାଗି ପୁଣି ଏପଟକୁ ଆସିଲୁ। ଅଳ୍ପ ଅଳ୍ପ କିଛି ମାର୍କେଟିଂ ଏଇଭଳିଆ ଆମେ କରିଦେଉଛୁ, ଅଳ୍ପ କିଛି କିଛି ମାର୍କେଟିଂ। ସୁନ୍ଦର ଦେଖନ୍ତୁ ଜଗନ୍ନାଥ, କେତେ ବଢ଼ିଆ ବ୍ୟାଗ୍ଟି, କିଛି ଛୋଟ ଇୟରିଙ୍ଗସ୍ ଏଗୁଡ଼ା କିଣିଦେଲୁ। ତାପରେ ଚାଲନ୍ତୁ ଭିତରକୁ ଯିବା। ତ ଏଇଠି ପୁରା ଭ୍ୟୁ ଦେଖନ୍ତୁ ବର୍ତ୍ତମାନ। ଆଜି ଅବଶ୍ୟ ଏତେ ଭିଡ଼ ନାହିଁ, ରଥଯାତ୍ରା ଯେହେତୁ ସରିଯାଇଛି। ରଥଯାତ୍ରା ବେଳେ ପ୍ରାୟତଃ ବେଶୀ ଭିଡ଼ ମୋତେ ଲାଗେ। ସେମିତି ତ ସବୁବେଳେ ଭିଡ଼ ଥାଏ, ବଟ୍ କମ୍ପାରେଟିଭଲି ମୋତେ କାହିଁକି ଆଜି ଟିକେ କମ୍ ଭିଡ଼ ଲାଗୁଛି। ତ ମେ ବି ଭିତରକୁ ଗଲେ ଜଣାପଡ଼ିବ, ଦେଖିବା କ'ଣ କେମିତି ଭିଡ଼ ହେଇଛି। ଏଇ ଦୋକାନ ଗୁଡ଼ା ବି ଆଉ ଟିକେ ସନ୍ଧ୍ୟା ହେଲେ I ଥିଙ୍କ ଖୋଲିବ, ଏବେ ତ ଖୋଲିନି, ଆଉ ଟିକେ ସନ୍ଧ୍ୟା ହେଲେ ଖୋଲିବ I think.
finally ଏଗୁଡ଼ା ସବୁ ଖୋଲିନି, ରାତିକୁ ଟିକେ ଖୋଲିବ ବୋଧେ, ନାଇଁ କି? ଦୋକାନ ଗୁଡ଼ା। ଇସ୍, ଆଜି ପୁରା ବଡ ବଡ ଢେଉ ଆସୁଛି, ଦେଖିଲୁ ନା ବୋଉ?
ରାଗ ଲାଗୁଥିଲା, ମାନେ ସବୁ ଛଡେଇ ନେଇଗଲା।
ପୁରୀ ଆସିବାର ଗୋଟେ ଅଲଗା ମଜା, ଯେତେବେଳେ ଯୋଉ ସମୟରେ ଆସ, ବର୍ଷର ଯୋଉ ସମୟରେ, ତାର ଗୋଟେ ଅଲଗା ହିଁ ମଜା ପୁରୀ ଆସିବାର, ନାଇଁ ନା କଣ କହୁଛନ୍ତି ଫ୍ରେଣ୍ଡସ୍? ଆଚ୍ଛା, ମାନେ ଏଇଟା କଣ ହାତରେ କାଟୁଛ ନା କିଛି ଅଲଗା? ହାତରେ ହିଁ ବେଶ ହେଇଗଲାଣି, ନାଇଁ? ସଜେଇବା ପାଇଁ ବେଶ ସମୟ, ତଥାପି କେତେ ସମୟ ଲାଗୁଛି? ଓହୋ, ସମୁଦ୍ରରେ ପୁରା ଗର୍ଜନ ସହିତ ଟିକେ ଗରମା ଗରମ ଚା, କି କମ୍ବିନେସନ! ସେମିତି ନର୍ମାଲି ମୁଁ ଚା ପିଏନି, ବଟ୍ ଏଇଟା ଲେମନ ଟି, ପୁରା ଖାଲି ଲୁଣ ପକେଇକି ଆଣିଛି, ଲେମ୍ବୁ ଲୁଣ, ସେଟା ଅଲଗା ପ୍ରକାର। ଯିବା ଟିକେ ସମୁଦ୍ରରେ ଟିକେ।
ସୋ ସମୁଦ୍ର କୂଳରେ ବହୁତ ସମୟ ବସିକି ଏନ୍ଜୟ କଲା ପରେ ତାପରେ ପାଖାପାଖି 8ଟା ବେଳକୁ ଆସିଗଲେ ବର୍ଷା। ଦେଖିପାରୁଛନ୍ତି କେମିତି ବର୍ଷା ହେଉଛି। ତ ଚାଲନ୍ତୁ ଫଟାଫଟ ବାହାରି ଯିବା ମନ୍ଦିର ଆଡ଼କୁ, ମନ୍ଦିରରେ ଦର୍ଶନ କରିବା। ଟିକେ ୱେଟ୍ କରିବାକୁ ପଡ଼ିବ ବୋଲି ଭାବୁଛି, because ବର୍ଷାଟା ମାନେ କଣ୍ଟିନ୍ୟୁଅସଲି ହେଉଛି। ଟିକେ ଆମେ ଏଠୁ ୱେଟ୍ କରିଛୁ, ବର୍ଷା ଟିକେ ଛାଡ଼ିଲେ ଫଟାଫଟ ଗାଡ଼ି ପାଖକୁ ଯାଇକି ବାହାରି ଯିବା ମନ୍ଦିର ପାଖକୁ।
ଓ, ସେଇଠୁ ପାଣି
ସୋ ଏଇ ଦେଖନ୍ତୁ, ଆମେ ସେଠୁ ତ ପଳେଇ ଆସିଲୁ, ବଟ୍ ବହୁତ ଜୋରେ ବର୍ଷା ହେଉଛି। ତ ଏଇଠି ଆମକୁ ବଡ଼ ଦାଣ୍ଡରେ ହିଁ ୱେଟ୍ କରିବାକୁ ପଡ଼ୁଛି, ମାନେ ଇଭେନ୍ ଯେଉଁ ପାର୍କିଂ ଏରିଆ ସେଠିକି ଯିବା ପାଇଁ ବି ଟାଇମ୍ ଲାଗୁଛି।
ପୁରା ବର୍ଷାରେ ବଡ଼ ଦାଣ୍ଡରେ ପୁରା କେତେ କେତେ ପାଣି, ଇସ୍, ପୁରା ବୁଡ଼ି ଯାଇଛି। ଦେଖ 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 ଦେଖ, ଅଧା ପୁରା ଚକା ବୁଡ଼ିଗଲାଣି। ଏପଟେ ଟିକେ ପାଣି ନାହିଁ, ସେପଟେ ଟିକେ ଖାଲୁଆ ଅଛି ବୋଧେ, ନାଇଁ? ଏପଟେ ଏତେଟା ପାଣି।
ଓକେ ଫ୍ରେଣ୍ଡ, ସୋ ପାଖାପାଖି ଗୋଟେ ଘଣ୍ଟା ପୁରା ବର୍ଷା ଗାଳିଲା, ତ ଗାଡ଼ି ଭିତରେ ହିଁ ୱେଟ୍ କଲୁ ଆମେ। ତାପରେ ମନ୍ଦିର ଭିତରକୁ ଯାଇ ଦର୍ଶନ କରି ସବୁ କାମ ସାରିକି ଫେରି ଆସିଲୁ। ତ ଆପଣମାନେ ବାସ୍ ଦେଖନ୍ତୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର, ଶ୍ରୀମନ୍ଦିର କେତେ ସୁନ୍ଦର। ରାତିରେ ଆହୁରି ବହୁତ ବଢ଼ିଆ, ମାନେ ବହୁତ ହି ସୁନ୍ଦର ଦେଖାଯାଉଛନ୍ତି। ଆଣ୍ଡ ଭିତରେ ବି ପ୍ରଭୁ ମାନେ ଆଜି ଏତେ ସୁନ୍ଦର ଭାବରେ ଦର୍ଶନ ହେଲା, ମେ ବି ବର୍ଷା ପାଇଁ କି କ'ଣ। ପ୍ଲସ୍ ଏଇ ଟାଇମ୍ରେ ମୁଁ ଯେତିକି ଦେଖିଛି 9ଟା 9:30 ବେଳକୁ ବହୁତ ବଢ଼ିଆ ଦର୍ଶନ ହୁଏ, କମ୍ ଟିକେ ଭିଡ଼ ଥାଏ, ତ ବହୁତ ମାନେ ମନ ଶାନ୍ତି ହେଲା ଭଳିଆ ଦର୍ଶନ ହେଇଗଲା। ସୋ ଦର୍ଶନ କରିକି ବର୍ତ୍ତମାନ ଆମେ ତ ଫେରିଯିବୁ ପୁଣି ଭୁବନେଶ୍ୱରକୁ। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ପସନ୍ଦ ଆସିଥିବ, ଆମମାନଙ୍କ ସହିତ ଆପଣମାନେ ବି ଏନ୍ଜୟ କରିଥିବେ ଭର୍ଚୁଆଲି। ସୋ ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। Till then bye bye, thank you, take care.